ଦରଦାମ ବୃଦ୍ଧିକୁ ନେଇ ମହିଳା ବିଜେଡି ମୋର୍ଚ୍ଚାର ବିକ୍ଷୋଭ। ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧିକୁ ନେଇ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସମ୍ମୁଖରେ ମହିଳା ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ। ଡାଲି, ଖାଇବା ତେଲ, ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଉଥିବା ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ମହିଳା ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ମହିଳା ବିଜେଡି ସଭାପତି ସୁସ୍ମିତା ଦାସ, ମହିଳା ପ୍ରେସିଡେଣ୍ଟ ସମ୍ପାଦିକା ସସ୍ମିତା ମହାନ୍ତି, ପୂର୍ବତନ ବ୍ଲକ ଉପାଧ୍ୟକ୍ଷା ନର୍ମଦା ନାୟକଙ୍କ ନେତୃତ୍ୱରେ ଶତାଧିକ ମହିଳା ଏକ ପଦଯାତ୍ରା ଆସି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଏକ ଦାବିପତ୍ର ବିଡ଼ିଓଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ।
ସାର୍, ଟିକେ ରୁହନ୍ତୁ, ଇଆଡ଼କୁ ପଳେଇ ଆସନ୍ତୁ।
କେନ୍ଦ୍ର ସରକାର ଯେତେବେଳେ ଉଜାଲା ନୀତି ଆରମ୍ଭ କରିଥିଲେ, ସେତେବେଳେ କହିଥିଲେ ମା ମାନେ ମାଗଣାରେ ଉଜାଲା ଚାଉଳ ଆଉ ତାଙ୍କ ଆଖି ଅନ୍ଧାର କଣା ହେବନି। ଯେତେବେଳେ ମହିଳାମାନଙ୍କର ବୟସ୍କ ସ୍ତ୍ରୀ ଲୋକ ହେଇଯାଉଥିଲେ, ସେତେବେଳେ
ପଛକୁ।
ମହାନ୍ତି, ବ୍ଲକ ଫେଡେରେସନ ସେକ୍ରେଟାରୀ।
କହିବେ, ଯୋଉ ଆପଣ ଷ୍ଟ୍ରାଇକ୍ କରୁଛନ୍ତି, କାହିଁକି?
ଆମର ଆଜିର ମୁଖ୍ୟ ଦାବି ହେଉଛି, ଆମର ମା ମାନେ ଯେଭଳି ଭାବରେ କାନ୍ଦୁଛନ୍ତି, ଯେଉଁ କାନ୍ଦଣା କି ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚି ପାରୁନି। କେନ୍ଦ୍ର ସରକାର ଦିନେ ପ୍ରତିଶ୍ରୁତି ଦେଇଥିଲେ ଯେ ମାଆମାନଙ୍କ ଆଖିରୁ ଲୁହ ବୋହିବ ନାହିଁ, କିନ୍ତୁ ଆଜି ଯେଉଁ ଗ୍ୟାସ୍ ଆମକୁ 300 ଟଙ୍କାରେ ଯୋଗାଇ ଦେଇ ଆଜି 1000 ଟଙ୍କାରେ ପହଞ୍ଚେଇଛନ୍ତି, ସେ ଯେଉଁ ଦର ବୃଦ୍ଧିର ପାଇଁ ମାଆମାନଙ୍କ ଅନ୍ତରରୁ କାନ୍ଦଣା ଆସୁଛି, ଯେଉଁଟାକି 1000 ଟଙ୍କାରେ ସେ ତାଙ୍କର ପିଲାମାନଙ୍କର ଖର୍ଚ୍ଚ ବି କରିପାରୁଥିଲେ 300 ଟଙ୍କାରେ ଗ୍ୟାସ୍ କିଣିକି, କିନ୍ତୁ ବର୍ତ୍ତମାନ 1000 ଟଙ୍କା ଯଦି ସେ ଗ୍ୟାସ୍ କିଣିବେ, ସେ ଆଖିର ଲୁହ କ'ଣ, ଅନ୍ତରର କୋହ ବି ଆସୁଛି। ତ ସେଇଥିପାଇଁ ଆମେ ଗ୍ୟାସ୍ ନୁହେଁ, କେବଳ ଡିଜେଲ, ପେଟ୍ରୋଲ, ତା ସହିତ ଆମର ଡାଲି, ଖାଦ୍ୟ ସାମଗ୍ରୀ ଯାହା ରହିଛି, ଅତ୍ୟାବଶ୍ୟକ ସାମଗ୍ରୀ, ତାହାର ମଧ୍ୟ ବୃଦ୍ଧି ଘଟେଇଛନ୍ତି ଏବଂ ଖାଇବା ତେଲ ଯେଉଁଟାକି ଆମେ 100 ଟଙ୍କା ଭିତରେ ପାଇପାରୁଥିଲୁ, ତାହାର ଡବଲ ସେ ଘଟେଇଛନ୍ତି। ତେଣୁକରି ଏଇସବୁ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ କେମିତି କମ୍ କରିବେ, ସେଥିପାଇଁ ଆମର ଆଜି ସବୁ ମାହାଙ୍ଗା ବ୍ଲକର ସମସ୍ତ ପଞ୍ଚାୟତରୁ ଆସିଥିବା ମା, ମାଉସୀ ଏବଂ ଭଉଣୀମାନଙ୍କ ତରଫରୁ ଅନୁରୋଧ ରହିଛି ଏବଂ ଗୋଟେ ଦାବି ମଧ୍ୟ ରହିଛି।
ମୋ ନାଁ ନର୍ମଦା ନାୟକ।
କ'ଣ ପାଇଁ ବ୍ଲକ ଆଗରେ ବିକ୍ଷୋଭ କରୁଛନ୍ତି, କ'ଣ?
ଆମେ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଅହେତୁକ ତୈଳ ଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି ଏବଂ ଖାଇବା ତେଲ, ଡାଲି ଦର ବୃଦ୍ଧି, ସବୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିର ପ୍ରତିବାଦରେ ମାହାଙ୍ଗାର ମହିଳାମାନେ ଆଜି ବିଡ଼ିଓ ମହୋଦୟଙ୍କୁ ଏକ ଦାବିପତ୍ର ଦେଲୁ, ଯାହାକି ରାଷ୍ଟ୍ରପତିଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯିବ। ଏବଂ ଆମର ଯେଉଁ ମାହାଙ୍ଗାର ହାଣ୍ଡି, ପ୍ରତ୍ୟେକ ଗୃହିଣୀମାନଙ୍କର ହାଣ୍ଡିଶାଳରେ ଯେଉଁ ତାଲା ପଡ଼ିବାକୁ ବସିଲାଣି, ତାହାର କେମିତି ଦରଦାମର ଅହେତୁକ ଦର ବୃଦ୍ଧି କମିବ ଏବଂ ମହିଳାମାନେ କେମିତି ଉପକୃତ ହେବେ, ସେଥିପାଇଁ ଆମର ଆଜିର ଏଇ ଦାବିପତ୍ର ପ୍ରଦାନ କରାଯାଇଛି। ମାନ୍ୟବର ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ବ୍ଲକର ସମସ୍ତ ଅଧସ୍ତନୀୟ କର୍ମଚାରୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଅଛନ୍ତି ପ୍ରତ୍ୟେକ ଆମ ମାହାଙ୍ଗାର ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ମହିଳା।
ମାହାଙ୍ଗାରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।